ଟି-20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ଶେଷ। ଏବେ ଏହି 12ଟି ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର। ଆସନ୍ତୁ ଦେଖିବା ମ୍ୟାଚ୍ର ସମ୍ପୂର୍ଣ୍ଣ ସିଡ୍ୟୁଲ୍। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡ ମୁକାବିଲା ଶେଷ ହୋଇଛି। କେଉଁ 12ଟି ଦଳ ସୁପର 12 ମୁକାବିଲାରେ ମଇଦାନକୁ ଓହ୍ଲାଇବେ, ଚିତ୍ର ସ୍ପଷ୍ଟ ହୋଇସାରିଛି। ପ୍ରଥମ ରାଉଣ୍ଡରୁ ଆଠଟି ଦଳକୁ ଚାରୋଟି ଦଳ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲାଣ୍ଡ ଏବଂ ଜିମ୍ବାୱେ ସୁପର 12କୁ ଉନ୍ନୀତ ହୋଇଛନ୍ତି। ଶ୍ରୀଲଙ୍କା, ଆୟାରଲାଣ୍ଡକୁ ଗ୍ରୁପ୍ ଏରେ ସ୍ଥାନ ମିଳିଥିବା ବେଳେ ନେଦରଲାଣ୍ଡ ଏବଂ ଜିମ୍ବାୱେ ଗ୍ରୁପ୍ 2ରେ ସ୍ଥାନ ମିଳିଛି। ଜିମ୍ବାୱେ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡର ଗ୍ରୁପ୍ ବିରେ ପ୍ରଥମ ସ୍ଥାନ ହାସଲ କରିଛି। ଦଳ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲାଣ୍ଡ ସହ ଗ୍ରୁପ୍ ବିରେ ସାମିଲ ହୋଇଛି। ସେହିପରି ଗ୍ରୁପ୍ ଏରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ଆୟର୍ଲାଣ୍ଡ ରହିଛନ୍ତି। ଭାରତ ନିଜର ପ୍ରଥମ ମୁକାବିଲାରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ବହୁ ପ୍ରତୀକ୍ଷିତ ଏହି ମୁକାବିଲା ଅକ୍ଟୋବର 23ରେ ମେଲବର୍ଣ୍ଣରେ ଖେଳାଯିବ। ଏନେଇ ଦୁଇ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଭାରତ ଗତ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। Group A: England, New Zealand, Australia, Afghanistan, Sri Lanka ଏବଂ ଆୟର୍ଲାଣ୍ଡ। ଗ୍ରୁପ୍ 2: ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ନେଦରଲାଣ୍ଡ ଏବଂ ଜିମ୍ବାୱେ। ଟି-20 ବିଶ୍ୱକପ୍ରେ ଭାରତ ମୁକାବିଲା। ଅକ୍ଟୋବର 23 ଭାରତ ବନାମ ପାକିସ୍ତାନ, ଅପରାହ୍ନ 1:30 ମେଲବର୍ଣ୍ଣଠାରେ। ଅକ୍ଟୋବର 27 ଭାରତ ବନାମ ନେଦରଲାଣ୍ଡ, ଦିନ 12:30ରେ ସିଡନୀଠାରେ। ଅକ୍ଟୋବର 30 ଭାରତ ବନାମ ଦକ୍ଷିଣ ଆଫ୍ରିକା, ଅପରାହ୍ନ 4ଟା ସମୟରେ ପର୍ଥଠାରେ। ନଭେମ୍ବର 2 ଭାରତ ବନାମ ବାଂଲାଦେଶ, ଅପରାହ୍ନ 1:30ରେ ଆଡିଲେଡ୍ଠାରେ। ନଭେମ୍ବର 6 ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ଅପରାହ୍ନ 1:30 ମେଲବର୍ଣ୍ଣଠାରେ।